Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ ଅଛି MDC human rights, ତାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଡିସ୍କସନ୍ କରିବା, ଲଙ୍ଗ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଚାଲ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ଟା କ'ଣ ଅଛି। ଓକେ, ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ମାଧ୍ୟମରେ ମାନବାଧିକାର କିପରି ସୁରକ୍ଷିତ ଲେଖ। ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ମାଧ୍ୟମରେ ମାନବାଧିକାର କିପରି ସୁରକ୍ଷିତ, ଚାଲ ଦେଖିବା। ମାନବାଧିକାର ହେଉଛି ସେହି ସମସ୍ତ ଅଧିକାର ଯାହା ଜଣେ ବ୍ୟକ୍ତିକୁ ମଣିଷ ଭାବରେ ସମ୍ମାନର ସହ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ହେଲା, ମାନବ ଅଧିକାର କ'ଣ ନା ଗୋଟେ ମଣିଷକୁ ବଞ୍ଚିବା ପାଇଁ, ସମ୍ମାନର ସହ ବଞ୍ଚିବା ପାଇଁ ମାନବ ଅଧିକାରଟା ତାକୁ ସାହାଯ୍ୟ କରିଥାଏ। ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ବା ପାର୍ଟ 3ରେ ଧାରା 12ରୁ ଧାରା 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ସ୍ଥାନିତ କରାଯାଇଛି। ହେଲା ପିଲାମାନେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଭାରତର କେତେ ଭାଗରେ ହେଲା, କେଉଁ ଭାଗରେ ମାନବାଧିକାରର ବର୍ଣ୍ଣନା କରାଯାଇଛି ନା ତୃତୀୟ ଭାଗରେ। ଧାରା କେତେରୁ କେତେ ନା ଧାରା 12ରୁ 35। ହେଲା, ତାପରେ ଏହି ଅଧିକାର ଗୁଡ଼ିକ ମାଧ୍ୟମରେ ଭାରତୀୟ ନାଗରିକଙ୍କ ମାନବାଧିକାରକୁ ସୁରକ୍ଷିତ କରାଯାଇଛି। ହେଲା, ଏ ଯେଉଁ ଧାରା 12ରୁ ଆଉ 35 ଧାରା ରହିଛି, ତା ମଧ୍ୟ ଯେଉଁ ଧାରା ରହିଲା, ଯାହା ନୀତି ନିୟମ ରହିଲା, ତା ଅନୁସାରେ ଭାରତୀୟ ନାଗରିକମାନଙ୍କର ମାନବ ଅଧିକାରକୁ ସୁରକ୍ଷିତ କରାଯାଇଛି। କ'ଣ କ'ଣ ଅଧିକାର ରହିଛି? ଭାରତୀୟ ମାନବ ଅଧିକାର ହେଉଛି 6 ପ୍ରକାରର। ହେଲା, ଫାର୍ଷ୍ଟ ହେଲା ସମାନତା ଅଧିକାର, 14ରୁ 18। ସମାନତା ଅଧିକାର ରହିଛି 14ରୁ 18। ଏହା ମାନବ ଅଧିକାରର ମୂଳଦୁଆ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତଙ୍କ ପାଇଁ ଆଇନ ସମାନ। ହେଲା, ଗୋଟେ କ'ଣ ଅଫିସର ପାଇଁ ଯାହା ଆଇନ, ଗୋଟେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସେଇ ଆଇନ। ହେଲା, ସମସ୍ତଙ୍କ ପାଇଁ ଆଇନ ସମାନ। ଏହା ସମାଜରେ ଥିବା ପାତର ଅନ୍ତର ଦୂର କରି ବ୍ୟକ୍ତିର ମର୍ଯ୍ୟାଦା ରକ୍ଷା କରିଥାଏ। ହେଲା, ସମାଜରେ ଯେଉଁ ପାତର ଅନ୍ତର ରହିଥାଏ, ଉଚ୍ଚ ନୀଚ ରହିଥାଏ, ତାକୁ ସବୁ ଦୂର କରି ବ୍ୟକ୍ତିର ମର୍ଯ୍ୟାଦା ରକ୍ଷା କରିବାରେ ଏହା ସାହାଯ୍ୟ କରିଥାଏ। ନେକ୍ସଟ ଆସିଲା ସ୍ୱାଧୀନତା ଅଧିକାର, ଧାରା 19ରୁ ଧାରା 22। ସ୍ୱାଧୀନତା ଅଧିକାର, ମାନବାଧିକାର ଏକ ପ୍ରମୁଖ ଅଂଶ ହେଉଛି ବ୍ୟକ୍ତିଗତ ସ୍ୱାଧୀନତା। ମାନବ ଅଧିକାର ଯେଉଁ ରହିଛି, ତା'ର ଗୋଟେ ପ୍ରମୁଖ ବା ମୁଖ୍ୟ ଅଂଶ ହେଉଛି ବ୍ୟକ୍ତିଗତ ସ୍ୱାଧୀନତା। ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା, ବିନା ଅସ୍ତ୍ରଶସ୍ତ୍ରରେ ଶାନ୍ତିପୂର୍ଣ୍ଣ ସମ୍ମିଳନୀ, ସଂଘ ଗଠନ ଏବଂ ଭାରତ ମଧ୍ୟରେ ଅବାଧ ବିଚରଣ କରିବା ଅଧିକାର ନାଗରିକଙ୍କୁ ମାନସିକ ଓ ସାମାଜିକ ବିକାଶରେ ସାହାଯ୍ୟ କରେ। ହେଲା, ବିନା ଅସ୍ତ୍ରଶସ୍ତ୍ରରେ ଶାନ୍ତିପୂର୍ଣ୍ଣ ସମ୍ମିଳନୀ, ହେଲା, ଯେଉଁ ସମ୍ମିଳନୀ ହେବ ସେଟା ଶାନ୍ତିପୂର୍ଣ୍ଣ ଭାବରେ ବିନା ଅସ୍ତ୍ରଶସ୍ତ୍ରରେ ହେବାର ସ୍ୱାଧୀନତା, ସଂଘ ଗଠନ, ହେଲା, ସଂଘ ଗଠନ କରାଯିବାର ରହିଛି। ଭାରତରେ ଅବାଧ ବିଚରଣ ହେଲା ମାନେ କ'ଣ କିଛି ନୀତି ନିୟମ ନାହିଁ, ଯିଏ ଯେଉଁଠି ଚାହିଁବ ସେଠିକି ଯାଇପାରିବ, ସେ ସ୍ୱାଧୀନତା ମଧ୍ୟ ରହିଛି। ଧାରା 21 ଅନୁଯାୟୀ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧାରା 21ରେ କ'ଣ ଅଛି? ଜୀବନ ଆଉ ବ୍ୟକ୍ତିଗତର ସ୍ୱାଧୀନତା ସୁରକ୍ଷା। ହେଲା, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଶୋଷଣ ବିରୁଦ୍ଧରେ ଅଧିକାର, ଧାରା 23ରୁ ଧାରା 24। ମାନବାଧିକାର ସୁରକ୍ଷା ପାଇଁ ମଣିଷ ଚାଲାଣ, ବେଠି ଖଟାଇବା ଏବଂ ଶିଶୁ ଶ୍ରମିକ ପ୍ରଥାକୁ ଏହି ଅଧିକାର ମାଧ୍ୟମରେ ନିଷେଧ କରାଯାଇଛି। ହେଲା, ମାନବାଧିକାର ସୁରକ୍ଷା ପାଇଁ ମଣିଷ ଚାଲାଣ ଯେଉଁ ଆଗରୁ ହେଉଥିଲେ, ବେଠି ଖଟାଇବା, ଶିଶୁ ଶ୍ରମିକ ଆଗରୁ ଛୋଟ ଛୋଟ ଛୁଆ କାମ କରୁଥିଲେ, ସେ ପ୍ରଥାକୁ ଉଚ୍ଛେଦ କରାଯାଇଛି। ଏହା ଦୁର୍ବଳ ଶ୍ରେଣୀ ଓ ଶିଶୁମାନଙ୍କ ସୁରକ୍ଷା ନିଶ୍ଚିତ କରେ। ହେଲା, ଏ ଶୋଷଣ ବିରୁଦ୍ଧରେ ଯେଉଁ ଅଧିକାର ରହିଲା 23ରୁ, ଏଇଟା ମନେ ରଖିବ କେଉଁ କେଉଁ ଧାରାରେ କେଉଁ କେଉଁ ଅଧିକାର। ହେଲା, ଏଇଟା ଧାରା 23ରୁ ଯେଉଁ 24 ରହିଲା ଶୋଷଣ ବିରୁଦ୍ଧରେ ଅଧିକାର, ଏଇଟା କ'ଣ କରେ ନା ଦୁର୍ବଳ ଶ୍ରେଣୀ ଆଉ ଶିଶୁମାନଙ୍କର ସୁରକ୍ଷା କରିଥାଏ। ତାପରେ ଆସିଲା ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର କ'ଣ ନା ଧାରା 25ରୁ 28ରେ ରହିଛି। ହେଲା, ପ୍ରତ୍ୟେକ ବ୍ୟକ୍ତି ନିଜ ପସନ୍ଦର ଧର୍ମ ଗ୍ରହଣ ଓ ପ୍ରଚାର କରିପାରିବ। ଜଣେ ବ୍ୟକ୍ତି ତା'ର ନିଜ ଅନୁସାରେ, ନିଜର ପସନ୍ଦ ଅନୁସାରେ ଧର୍ମ ଗ୍ରହଣ କରିପାରିବ ଆଉ ପ୍ରଚାର ମଧ୍ୟ କରିପାରିବ, ତାକୁ କେହି ବାଧା ଦେଇପାରିବେ ନାହିଁ। ଏହା ବ୍ୟକ୍ତିର ଆଧ୍ୟାତ୍ମିକ ସ୍ୱାଧୀନତା ବା ମାନବାଧିକାରକୁ ସୁରକ୍ଷିତ ରଖେ। ହେଲା, ବ୍ୟକ୍ତିର ଏଇଟା ଆଧ୍ୟାତ୍ମିକ ସ୍ୱାଧୀନତା। ନେକ୍ସଟ ଆସିଲା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ରହିଲା ଧାରା 29ରୁ 30 ଭିତରେ।
ହେଲା, ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା ପାଇଁ ଏହି ଅଧିକାର ବ୍ୟବସ୍ଥା କରାଯାଇଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନେ ରହିଲେ, ତାଙ୍କର ଭାଷା, ଲିପି, ସଂସ୍କୃତିର ସୁରକ୍ଷା ପାଇଁ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଯେଉଁ ଧାରା 29ରୁ 30 ଭିତରେ ତା'ର ବ୍ୟବସ୍ଥା କରାଯାଇଛି। ଦେନ୍ ଆସିଲା ସାମ୍ବିଧାନିକ ପ୍ରତିକାର ଅଧିକାର। ହେଲା, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାମ୍ବିଧାନିକ ପ୍ରତିକାର ଅଧିକାର, ଧାରା 32, ବୁଝିଲା? ଡକ୍ଟର ବି ଆର୍ ଆମ୍ବେଦକର ଏହାକୁ ସମ୍ବିଧାନର ଆତ୍ମା ବୋଲି କହିଛନ୍ତି। ହେଲା, ଡକ୍ଟର ବି ଆର୍ ଆମ୍ବେଦକର ବା ଭୀମରାଓ ଆମ୍ବେଦକର, ହେଲା, ଫାଦର ଅଫ୍ କନଷ୍ଟିଟ୍ୟୁସନ୍। ସେ କ'ଣ କରିଛନ୍ତି ନା ସମ୍ବିଧାନକୁ, ସାମ୍ବିଧାନିକ ପ୍ରତିକାର ଅଧିକାର ଯେଉଁ ରହିଲା, ତାକୁ ସମ୍ବିଧାନ ଆତ୍ମା ବୋଲି କହିଛନ୍ତି। ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେ ସିଧାସଳଖ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରିବ। ହେଲା, ବ୍ୟକ୍ତି କ'ଣ କ'ଣ କରିପାରିବ? ଯଦି ତାର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେ କ'ଣ କରିପାରିବ ନା ସିଧାସଳଖ ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ହେଲା, ନ୍ୟାୟାଳୟ ବିଭିନ୍ନ ରିଟ୍ ମାଧ୍ୟମରେ ମାନବାଧିକାରର ସୁରକ୍ଷା କରନ୍ତି। ହେଲା, ନ୍ୟାୟାଳୟ କ'ଣ କରେ ନା ବିଭିନ୍ନ ରିଟ୍, ଏଇଟା ଏ କୋଶ୍ଚିନ୍ ପିଲାମାନେ ଆସିବ 2 ମାର୍କରେ, ରିଟ୍ କ'ଣ? ହେଲା, ରିଟ୍ ମାଧ୍ୟମରେ ମାନବାଧିକାରର ସୁରକ୍ଷା କରନ୍ତି। ନେକ୍ସଟ ଆସିଲା ମାନବାଧିକାରର କମିଶନଙ୍କ ଭୂମିକା। ମାନବାଧିକାର ଯେଉଁ କମିଶନ ରହିଲା, ତାର କମିଶନର ଭୂମିକା କ'ଣ ନା ସମ୍ବିଧାନ ବ୍ୟତୀତ ଭାରତରେ ଜାତୀୟ ମାନବାଧିକାର କମିଶନ ମୌଳିକ ଅଧିକାର ଉଲ୍ଲଂଘନ ହେଲେ ତଦନ୍ତ କରି ନାଗରିକଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ହେଲା, ଯେଉଁ ମାନବାଧିକାର କମିଶନ ରହିଲେ, ସେ କ'ଣ କରନ୍ତି ନା ସମ୍ବିଧାନ ବ୍ୟତୀତ ଯଦି ଭାରତରେ ଜାତୀୟ ମାନବାଧିକାର କମିଶନ ମୌଳିକ ଅଧିକାର ଉଲ୍ଲଂଘନ ହେଲେ, ଯେଉଁଠି ମୌଳିକ ଅଧିକାର ଉଲ୍ଲଂଘନ ହୁଏ, ତାର ତଦନ୍ତ କରି ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ କରିବାର କାମ କାହାର ନା ମାନବାଧିକାର କମିଶନଙ୍କର। ବୁଝିଲା? ଆସିଲା ଲାଷ୍ଟ, ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକ କେବଳ କାଗଜପତ୍ରରେ ସୀମିତ ନୁହେଁ, ବରଂ ଏହା ନ୍ୟାୟପାଳିକା ଦ୍ୱାରା ସୁରକ୍ଷିତ। ଭାରତ ସମ୍ବିଧାନ ଯେଉଁ ମୌଳିକ ଅଧିକାର, ସେ କେବଳ କାଗଜପତ୍ରରେ ସୀମିତ ନୁହେଁ, ଏହା ନ୍ୟାୟାଳୟ ଦ୍ୱାରା ମଧ୍ୟ ସୁରକ୍ଷିତ। ନ୍ୟାୟାଳୟ ମଧ୍ୟ ନ୍ୟାୟ ପ୍ରଦାନ କରିଥାଏ। ଏହି ଅଧିକାର ଗୁଡ଼ିକ ଦ୍ୱାରା ବ୍ୟକ୍ତିର ସ୍ୱାଧୀନତା, ସମାନତା, ସମ୍ମାନ ରକ୍ଷା କରାଯାଇ ମାନବ ଅଧିକାରକୁ ବାସ୍ତବ ରୂପ ଦିଆଯାଇଛି। ହେଲା, ଏହି ଅଧିକାର ଗୁଡ଼ିକ କ'ଣ ଦ୍ୱାରା କ'ଣ କରାଯାଇଛି? ବ୍ୟକ୍ତିକୁ ସ୍ୱାଧୀନତା ଦିଆଯାଇଛି, ବ୍ୟକ୍ତିର ତା'ର ଅଧିକାର ପ୍ରଦାନ କରାଯାଇଛି, ତାକୁ ସମାନତା ଆଉ ସମ୍ମାନରେ ବଞ୍ଚିବା ସହିତ କ'ଣ କରାଯାଇଛି ନା ମାନବ ଅଧିକାରକୁ ବାସ୍ତବ ରୂପ ଦିଆଯାଇଛି। ହେଲା, ବୁଝିଲା ପିଲାମାନେ? ଏଇଟା ହେଲା ଗୋଟେ selected long question with answer. Next selected long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଓକେ।